ଆପଣମାନଙ୍କ ଭିଡ଼ିଓରେ ଯଦି ଭ୍ୟୁ ଆସୁନାହିଁ, ତାହେଲେ ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ଏହି ଟ୍ରିକ୍କୁ ଆପ୍ଲାଏ କରିକି ମୋ ଭିଡ଼ିଓରେ ମଧ୍ୟ ଯାହାକି ମୁଁ ଭ୍ୟୁ ଆଣିଛି। ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି କି ମୋର କେଉଁ ଭିଡ଼ିଓରେ ଭ୍ୟୁ ଆସିଛି ଏବଂ କେଉଁ ଭିଡ଼ିଓରେ ଯାହାକି ଭ୍ୟୁ ଆସୁନଥିଲା ଏବଂ କ'ଣ ଆପଣମାନେ ଯାହାକି ଟ୍ରିକ୍ଟି ଆପ୍ଲାଏ କରିବେ ଏବଂ ଆପଣଙ୍କର ଭିଡ଼ିଓରେ ଯାହାକି ଭ୍ୟୁ ଆଣିବେ। ଆପଣମାନଙ୍କୁ ମୁଁ ଫୁଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଶିଖାଇବାକୁ ଯାଉଛି। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ମୁଁ ଜାଣିଛି, ଅନେକ ଗୁଡ଼ିଏ ଲୋକମାନେ ଏହି ଭିଡ଼ିଓରେ ଯାହାକି କମେଣ୍ଟ କରିବେ, ଖରାପ କମେଣ୍ଟ ମଧ୍ୟ କରିବେ, ଏହା ମଧ୍ୟ ମୁଁ ଜାଣିଛି। ହେଲେ କିନ୍ତୁ ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ହିଁ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୁଁ କ'ଣ ଶିଖିବାକୁ ଯାଉଛି ଏବଂ ଆପଣମାନଙ୍କୁ ମୁଁ କ'ଣ ଶିଖିବାକୁ ମୁଁ ଚେଷ୍ଟା କରୁଛି, ଆପଣମାନଙ୍କୁ ମୁଁ କ'ଣ ବତାଇବାକୁ ମୁଁ ଯାଉଛି। ଆପଣମାନେ ଫାଷ୍ଟରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ କହୁଥିବେ କି ଆପଣ ତ ନିଜର ଭିଡ଼ିଓରେ ବି ଆଣିପାରୁନାହାନ୍ତି, ଆମକୁ କ'ଣ ଆପଣ ଜ୍ଞାନ ଦେଉଛନ୍ତି, ଏମିତି ମଧ୍ୟ ଆପଣମାନେ କହୁଥିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏହି ଚ୍ୟାନେଲ୍ ହେଉଛି ଗୋଟିଏ ଏଜୁକେସନ୍ ଚ୍ୟାନେଲ୍। ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ୍ରେ ଯାହାକି ଏଜୁକେସନ୍ ଭିଡ଼ିଓ ମୁଁ ବନେଇଥାଏ, ଆପଣମାନଙ୍କୁ ମୁଁ କିଛି ଶିଖାଇଥାଏ ବା ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ମୁଁ ଚେଷ୍ଟା କରିଥାଏ, ଏହା ତ ଆପଣମାନେ ଜାଣିଛନ୍ତି। ଏବଂ ଏହା ମଧ୍ୟ ଯାହାକି ସତ କି ଏଜୁକେସନ୍ ଭିଡ଼ିଓ ଲୋକମାନେ ଦେଖିବାକୁ ହିଁ ପସନ୍ଦ କରନ୍ତି ନାହିଁ। ସମସ୍ତେ କେବଳ ଏଣ୍ଟରଟେନମେଣ୍ଟ ଭିଡ଼ିଓ ହିଁ ଦେଖିବାକୁ ପସନ୍ଦ କରନ୍ତି। 100%ରୁ 90% ଲୋକ ତ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ସ୍କ୍ରୋଲ୍ କରିବାରେ ସେମାନେ ତାଙ୍କ ସମୟ ଯାହାକି ବିତେଇ ଦିଅନ୍ତି। ସେମିତି ଫ୍ରେଣ୍ଡସ୍, କେହି ବି ମଧ୍ୟ ଯାହାକି ୟୁଟ୍ୟୁବରେ ସେମାନେ ଆଉ ଧ୍ୟାନ ଦେଉନାହାନ୍ତି ବା ଏଜୁକେସନ୍ ଭିଡ଼ିଓ ଦେଖିବାକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, 100ରୁ କେବଳ 10% ଲୋକ ହିଁ ଯାହାକି ଏଜୁକେସନ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଦେଖିବେ, ଯେଉଁ ଭିଡ଼ିଓରେ ମଧ୍ୟ ଆପଣ ଦେଖନ୍ତୁ, ଏଜୁକେସନ୍ ଭିଡ଼ିଓ କେବେ ବି ମଧ୍ୟ ଯାହାକି ଭ୍ୟୁ ଆସେ ନାହିଁ। ଆପଣ ଯେମିତି ଟାଇଟଲ୍ ଦେଇ ଦିଅନ୍ତୁ ବା ଯେମିତି ଆପଣ ଭିଡ଼ିଓ ବନେଇ ଦିଅନ୍ତୁ ବା ଯେମିତି ଆପଣ ଥମ୍ବନେଲ୍ ମଧ୍ୟ ବନାନ୍ତୁ, ଆପଣମାନେ ଯଦି ଗୋଟିଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ବନାନ୍ତି ବା ଗୋଟିଏ ବ୍ଲଗ୍ ଯଦି କରନ୍ତି ବା ଗୋଟିଏ ଡ୍ୟାନ୍ସ ଭିଡ଼ିଓ ଯଦି ବନାନ୍ତି ବା ଗୋଟିଏ କ'ଣ ମ୍ୟୁଜିକ୍ ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ବହୁତ ଭ୍ୟୁ ଆସିବ। ଆପଣମାନଙ୍କୁ ମୁଁ କହୁ କହୁ ତ ବହୁତ କଥା ମୁଁ କହିଗଲିଣି। ଚାଲନ୍ତୁ ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ବା ଚାଲନ୍ତୁ ଆମେ ସେଇ ଟପିକ୍ ଉପରେ ଯାହାକି ଆଲୋଚନା କରିବା କି ଆମ ଭିଡ଼ିଓରେ କେମିତି ଆମେ ଭ୍ୟୁ ଆଣିବା। ଫାର୍ଷ୍ଟରେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଉଦାହରଣ ଦେଉଛି, ଯେଉଁ ଚ୍ୟାନେଲରେ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଫାର୍ଷ୍ଟରେ ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ଅଲଗା ଯାହାକି ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଏମିତି ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଉନଥିଲି। ଫାର୍ଷ୍ଟରେ ମୁଁ କେଉଁ ଭିଡ଼ିଓ ବନାଉଥିଲି, ଆପଣମାନଙ୍କୁ ମୁଁ କହିଦେଉଛି। ଯେତେବେଳେ କି ମୋ ଚ୍ୟାନେଲକୁ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଏଜୁକେସନ୍ ଭିଡ଼ିଓ ତ ବନାଉଥିଲି, ହେଲେ ମୁଁ ଯାହାକି ଫେସଲେସ୍ ଭିଡ଼ିଓ ଯାହାକି ବନାଉଥିଲି ବା କେବଳ ଭଏସ୍ ଓଭର କରୁଥିଲି ଏବଂ ଭିଡ଼ିଓ ବନାଉଥିଲି। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ମୁଁ ଏହି ପ୍ରକାର ଯାହାକି ଭିଡ଼ିଓ ବନାଉଥିଲି। ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାର କଲେକ୍ଟରଙ୍କ ନାମ କ'ଣ ବା ଆମ ଓଡ଼ିଶାର 30ଟି ଜିଲ୍ଲାର ସବ୍ କଲେକ୍ଟରଙ୍କ ନାମ କ'ଣ ବା ଆମ ଓଡ଼ିଶାର 30ଟି ଜିଲ୍ଲାର ଏସ୍ପିଙ୍କ ନାମ କ'ଣ, ଏମିତି ଭିଡ଼ିଓ ଗୁଡ଼ିକ ମୁଁ ବନାଉଥିଲି। ବା ଅନେକ ଗୁଡ଼ିଏ ଯାହାକି ମୋର ସବସ୍କ୍ରାଇବର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏହି ଭିଡ଼ିଓ ଗୁଡ଼ିକ ଯାହାକି ପସନ୍ଦ କରନ୍ତି ବା ମୋର ସବସ୍କ୍ରାଇବର ମାନେ ଅଛନ୍ତି। ଯେତେବେଳେ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା ଏବଂ ମୋ ଚ୍ୟାନେଲକୁ ଯେତେବେଳେ ମୋନିଟାଇଜ୍ କରିଦେଲି, ତାପରେ ମୁଁ ଭାବିଲି କି ମୋ ଫେସ୍ ଦେଇକି ଯାହାକି ଭିଡ଼ିଓ ବନାଇବି ବା ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଇବି ବା ଅନେକ ଗୁଡ଼ିଏ ଯାହାକି ମୋ ଭଳି ଯେଉଁମାନେ ୟୁଟ୍ୟୁବକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଶିଖେଇବି ଭାବିକି ମୁଁ ଯାହାକି ଏ ଭିଡ଼ିଓ ଗୁଡ଼ିକ ଯାହାକି ମୁଁ ବନାଉଛି। ଯେତେବେଳେ ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଟପିକ୍ର ଭିଡ଼ିଓଟି ମୁଁ ଅପଲୋଡ଼ କରିଥାଏ ଏହି ଚ୍ୟାନେଲରେ, ସେତେବେଳେ ଭ୍ୟୁ ଆସେ ନାହିଁ। କାହିଁକି ନା କି ମୋର ଅଡ଼ିଏନ୍ସ ହିଁ ନାହାନ୍ତି କି ମୋର ସବସ୍କ୍ରାଇବର ମାନେ ମଧ୍ୟ ନାହାନ୍ତି କି ମୋର ଭ୍ୟୁଅର୍ ମାନେ ମଧ୍ୟ ନାହାନ୍ତି। ମୋର ଏହି ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବାର ଅଡ଼ିଏନ୍ସ ନାହାନ୍ତି, ସେଥିପାଇଁ ମୋର ଯାହାକି ଭିଡ଼ିଓରେ ଭ୍ୟୁ ଆସେ ନାହିଁ। ମୋର ତ ଅଲଗା ଟପିକ୍ର ଯାହାକି ଅଡ଼ିଏନ୍ସ ମାନେ ଅଛନ୍ତି, ସେଥିପାଇଁ ସେମାନେ ତ ଦେଖିବାକୁ ହିଁ ପସନ୍ଦ କରିବେ ନାହିଁ। କାହିଁକି ନା କି ସେମାନେ ସେ ଭିଡ଼ିଓକୁ ଦେଖିକି ଯାହାକି ସବସ୍କ୍ରାଇବ୍ କରିଛନ୍ତି ଏହି ଚ୍ୟାନେଲକୁ କି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିକି ମଧ୍ୟ ସେମାନେ ଯାହାକି ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ଭ୍ୟୁ ଆସେ ନାହିଁ। ଆପଣମାନେ ଯେଉଁ ଟପିକ୍ର ଭିଡ଼ିଓଟି ଆପଣମାନେ ଷ୍ଟାର୍ଟ କରିଛନ୍ତି ବା ବନାଉଛନ୍ତି, ସେଇ ଟପିକ୍ର ଭିଡ଼ିଓରେ ହିଁ ଆପଣମାନେ କାମ କରି ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ିଏ ଯାହାକି ଅଡ଼ିଏନ୍ସ ମାନେ ମଧ୍ୟ ଅଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ଯାହାକି ଭ୍ୟୁଅର୍ ମାନେ ମଧ୍ୟ ଅଛନ୍ତି ବା ସବସ୍କ୍ରାଇବର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି। ଆପଣ ଯଦି ଟପିକ୍ ଚେଞ୍ଜ କରିଦେବେ, ତାହେଲେ ଆପଣଙ୍କର ଯାହାକି ଭ୍ୟୁ ଆସିବ ନାହିଁ ଭିଡ଼ିଓରେ, ଯେମିତିକି ମୋର ଯେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ବା ମୋର ଚାଲିଛି। ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଇବାର ମେନ୍ କାରଣ ହେଉଛି କି ମୁଁ ଯେତେବେଳେ ସେଇ ପୁରୁଣା ଟପିକ୍ର ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ଏବେ ବା ଦୁଇ ତିନିଟି ଯେତେବେଳେ ମୁଁ ଅପଲୋଡ଼ କରିଛି, ବହୁତ ଭ୍ୟୁ ଆସିଛି। ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି ଏବେ। ଆପଣ ଦେଖିକି ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ମୋର ଗୋଟେ ଗୋଟେ ଭିଡ଼ିଓରେ ଏବେ ଯାହାକି 15,000, 30,000 ଯାହାକି ଭ୍ୟୁ ଆସିଛି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଯାହାକି ଲଗାଇ ଦେଇଛି, ଆପଣ ଦେଖିପାରୁଥିବେ କେତେ ଭ୍ୟୁ ଆସୁଛି। ଆପଣ ଚାହିଁଲେ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ କେତେ ଭ୍ୟୁ ଆସିଛି। ମୁଁ କେବଳ ଦୁଇଟି ଭିଡ଼ିଓ କେବଳ ଯାହାକି ମୁଁ ଅପଲୋଡ଼ କରିଛି ଏହି ଚ୍ୟାନେଲରେ।
ସେଇ ଦୁଇଟି ଭିଡ଼ିଓରେ 15,000, 30,000 ଯାହାକି ଭ୍ୟୁ ଆସୁଛି। ମୁଁ ତ କେବେ ଭାବି ମଧ୍ୟ ପାରୁନଥିଲି କି ଏତେ ଭ୍ୟୁ ମଧ୍ୟ ଆସିବ, ଯାହାକି ଫ୍ରେଣ୍ଡସ୍, ରିଏଲରେ ଯାହାକି ଭ୍ୟୁଟି ଆସିଛି। ସେଥିପାଇଁ ମୁଁ ଏହି ଟପିକ୍ ଉପରେ ଯାହାକି ଭିଡ଼ିଓ ବନାଇବାକୁ ମୁଁ ଚେଷ୍ଟା କରୁଛି ବା ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ବନାଇବି ଏବଂ ସେଇ ରିଲେଟେଡ଼ ଭିଡ଼ିଓ ମଧ୍ୟ ବନାଇବି। ଆପଣମାନେ ମଧ୍ୟ ଯାହାକି ଆପଣଙ୍କ ଇଚ୍ଛା ଅନୁସାରେ ଯାହାକି ଭିଡ଼ିଓ ବନାନ୍ତୁ। ଆପଣମାନେ ମଧ୍ୟ ଯାହାକି ଆପଣଙ୍କର ପୁରୁଣା ଟପିକ୍ ଆପଣ ଛାଡ଼ନ୍ତୁ ନାହିଁ। ଆପଣ ଯଦି ଛାଡ଼ିଦେବେ ମୋ ଭଳି, ତାହେଲେ ଆପଣମାନଙ୍କର ମଧ୍ୟ ଯାହାକି ପ୍ରୋବ୍ଲେମ୍ ହେବ ବା ଆପଣଙ୍କର ଭିଡ଼ିଓ ଯାହାକି ଭ୍ୟୁ ଆସିବ ନାହିଁ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ତ ଆପଣଙ୍କର ଯାହାକି ନଲେଜ ଟିକେ ମଧ୍ୟ ଯାହାକି ବଢ଼ିଥିବ ବା କିଛି ବି ମଧ୍ୟ ଯାହାକି ଆପଣମାନେ ଶିଖିବାକୁ ପାଇଥିବେ ବୋଲି ଆମର ଆଶା ମଧ୍ୟ ରହିଛି। ଯାହାକି ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ମଧ୍ୟ ଯାହାକି ସେମିତି ହିଁ କାମ କରନ୍ତୁ ବା ଏହି ଟ୍ରିକ୍ରେ ଲଗେଇକି ଆପଣମାନେ ଆପଣଙ୍କର ଭିଡ଼ିଓରେ ଯାହାକି ଭ୍ୟୁ ଆଣନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।